ବାଜିଲା ବିହାର ନିର୍ବାଚନ ବିଗୁଲ। କରୋନା କଟକଣା ଭିତରେ ପ୍ରଥମ ଥର ପାଇଁ ଏକ ବିଧାନସଭା ନିର୍ବାଚନ ହେଉଛି। ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ତିନୋଟି ପର୍ଯ୍ୟାୟରେ ହେବ ଭୋଟ। ଅକ୍ଟୋବର 28ରେ ପ୍ରଥମ ପର୍ଯ୍ୟାୟ, ନଭେମ୍ବର 3ରେ ଦ୍ୱିତୀୟ ପର୍ଯ୍ୟାୟ ଏବଂ ନଭେମ୍ବର 7 ତାରିଖରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେବ। ଏହି ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଅରୋରା। ଏଥର ଅନଲାଇନରେ ହେବ ପ୍ରାର୍ଥୀପତ୍ର ଦାଖଲ। ନଭେମ୍ବର 10 ତାରିଖରେ ଗଣତି ହେବ।
General elections to the Legislative Assembly of Bihar shall be conducted in three phases. In first phase, 71 assembly constituencies in 16 districts. In second phase, 94 assembly constituencies in 17 districts will go for poll. It will have approximately 42,000 polling stations. Third phase, 78 assembly constituencies in 15 districts will go for poll. It will have approximately 33.5 thousand polling stations. 10 districts will have two phases of elections for logistical reasons. 28 districts will have single phase elections. First phase, issue of notification 1st October. Last date of notification 8th October. Last date of withdrawal of candidature 12th October.
ନିର୍ବାଚନରେ କରୋନା ଆକ୍ରାନ୍ତ ବି ଦେଇପାରିବେ ଭୋଟ, ଏହି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଅରୋରା। ଭୋଟ ଗ୍ରହଣର ଶେଷ ପର୍ଯ୍ୟାୟରେ ସୁରକ୍ଷା ବ୍ୟବସ୍ଥା ସହିତ କରୋନା ଆକ୍ରାନ୍ତ ମଧ୍ୟ ଭୋଟ ଦେଇପାରିବେ। ତେବେ ଭୋଟ ଗ୍ରହଣ ସମୟସୀମା ବି 1 ଘଣ୍ଟା ବୃଦ୍ଧି ନେଇ ସେ ଘୋଷଣା କରିଛନ୍ତି। ସକାଳ 7ରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଏଥର ପ୍ରାର୍ଥୀମାନେ ଅନଲାଇନରେ ପ୍ରାର୍ଥୀପତ୍ର ଏବଂ ସତ୍ୟପାଠ ଦାଖଲ କରିବେ। ନିର୍ବାଚନ ପ୍ରଚାରରେ ମାତ୍ର 2ଟି ଗାଡ଼ି ବ୍ୟବହାରକୁ ଅନୁମତି ମିଳିଛି। ଘରକୁ ଘର ବୁଲି ପ୍ରଚାର ବେଳେ ପ୍ରାର୍ଥୀଙ୍କୁ ମିଶାଇ 5 ଜଣ ରହିପାରିବେ। ଦିବ୍ୟାଙ୍ଗଙ୍କ ସୁବିଧା ପାଇଁ ସବୁ ବୁଥ୍ ଗ୍ରାଉଣ୍ଡ ଫ୍ଲୋରରେ କରାଯିବ। ସବୁ ବୁଥରେ ର୍ୟାମ୍ପ, ଟଏଲେଟ୍, ବିଶ୍ରାମ ସ୍ଥଳ ମଧ୍ୟ ରହିବ। ଗୋଟିଏ ବୁଥରେ ସର୍ବାଧିକ 1000 ଭୋଟର ଭୋଟ ଦେବା ପାଇଁ ବ୍ୟବସ୍ଥା ହୋଇଛି। ତେବେ ଭୋଟ ଦେବା ପୂର୍ବରୁ ବୁଥରେ ସବୁ ଭୋଟରଙ୍କ ଥର୍ମାଲ ସ୍କାନିଂ କରାଯିବ। ସୋସିଆଲ ମିଡିଆର ଅପବ୍ୟବହାର କଲେ ଆଇନ ଅନୁଯାୟୀ ଦଣ୍ଡବିଧାନ ମଧ୍ୟ କରାଯିବ। ଫେକ୍ ନ୍ୟୁଜ୍, ଉତ୍ତେଜନା ସୃଷ୍ଟିକାରୀ ପୋଷ୍ଟକୁ ବରଦାସ୍ତ କରାଯିବ ନାହିଁ ବୋଲି ମୁଖ୍ୟ ନିର୍ବାଚନ କମିଶନର କହିଛନ୍ତି।
In the elections in Bihar, postal ballot facility has been extended as an option to senior citizens aged 80 and above. We were wanting to extend it to people from 65 and above. Political parties had their own views, but ultimately what clinched the argument of not going for that this time is that because of the increase in the number of polling stations, already our manpower requirements had increased so significantly that we realized we may not be able to manage the 65 part. So it remains 80 years. Persons with disability flagged in the electoral roll and COVID-19 suspect or affected persons, all shall be taken care of.
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମୀକ୍ଷକ ଅମ୍ବିକା ପ୍ରସାଦ ପାଣି। ଶ୍ରୀଯୁକ୍ତ ପାଣି, ଆପଣଙ୍କୁ ସ୍ୱାଗତ କରୁଛି। ବିହାର ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ତିନୋଟି ଫେଜ୍ରେ ନିର୍ବାଚନ ହେବ ଏବଂ କୋଉଠି ନା କୋଉଠି ଇଏ ପ୍ରତିକୂଳ ପରିସ୍ଥିତି ଭିତରେ ବର୍ତ୍ତମାନ ରାଜନୀତି ଗତି କରୁଛି, ଯେହେତୁ ବର୍ତ୍ତମାନ କରୋନା ସିଚୁଏସନ୍ ଏବଂ ୟା ଭିତରେ ଏଭଳି ଏକ ନିର୍ବାଚନ ଇଏ ନିଶ୍ଚିତ ଭାବରେ ଇଏ ବଡ଼ ଚ୍ୟାଲେଞ୍ଜ ହେବ।
ନମସ୍କାର। ଆପଣ ଠିକ କଥା କହିଲେ, ଯୋଉଟା କି କରୋନା ଟାଇମରେ ଗୋଟେ ନିର୍ବାଚନ ଆୟୋଜନ କରିବା ଇଏ ତ ବହୁତ ଚ୍ୟାଲେଞ୍ଜିଂ ହବ, ଡିଫିକଲ୍ଟ ବି ହବ। ତା ପୂର୍ବରୁ ମୁଁ ପ୍ରଥମେ କହିଦେବା ପାଇଁ ଚାହେଁ, 243 ମେମ୍ବର ବିଶିଷ୍ଟ ବିହାର ବିଧାନସଭା ପାଇଁ ମୁଖ୍ୟ ନିର୍ବାଚନ କମିଶନ ଆଜି ତ ଡେଟ୍ ଡିକ୍ଲେୟାର କରିଦେଇଛନ୍ତି। ତିନିଟା ଫେଜରେ ଇଲେକ୍ସନ ହବ, ଅକ୍ଟୋବର 28, ନଭେମ୍ବର 3 ଏବଂ ନଭେମ୍ବର 7 ଏବଂ ଅକ୍ଟୋବର 10, I think November 10ରେ counting. Show basically ଦେଖିବା ପାଇଁ, ହଁ, ବେସିକାଲି ଦେଖିବା ପାଇଁ ଗଲେ କୋଭିଡ ଟାଇମରେ ଯଦି ଆପଣ ଇନଷ୍ଟିଚ୍ୟୁସନାଲ ଆରେଞ୍ଜମେଣ୍ଟ ବା ଇନଫ୍ରାଷ୍ଟ୍ରକ୍ଚର ଆରେଞ୍ଜମେଣ୍ଟକୁ ଦେଖିବେ, ଏଟା ବହୁତ ଚ୍ୟାଲେଞ୍ଜିଂ ହବ, because machinery ପାଇଁ। କାରଣ ୟା ପୂର୍ବରୁ ଆପଣ ଦେଖିବେ, ଯେକୌଣସି ବିଧାନସଭା ନିର୍ବାଚନ ସବୁବେଳେ ସମୟସୀମା ରହୁଥିଲା, ପୋଲିଂର ବା ଭୋଟ ଦାନର ସମୟସୀମା ରହୁଥିଲା 7ଟାରୁ 5ଟା। କିନ୍ତୁ ଏଇଥର ଆଉ ଗୋଟେ ଘଣ୍ଟା ବଢେଇ ଦିଆଯାଇଛି, ଅର୍ଥାତ୍ 7ଟା, ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଦାନ ହବ। ଆଉ ଦ୍ୱିତୀୟ କଥା ହଉଛି, ସବୁଠୁ ବଡ କଥା ହଉଛି, ଭୋଟର ମାନଙ୍କର ସଂଖ୍ୟାକୁ ଦୃଷ୍ଟିରେ ରଖିକିରି ପ୍ରତି ପୋଲିଂ ବୁଥରେ କେବଳ 1000 ଭୋଟର ହିଁ କେବଳ ଭୋଟ ଦାନ ଦେଇପାରିବେ ବା ମତ ସାବ୍ୟସ୍ତ କରିପାରିବେ। ଯଦି ଆପଣ ନିର୍ବାଚନକୁ ଦେଖିବେ, ଯାହା ସିନାରିଓ, ପଲିଟିକାଲ ସିନାରିଓ ଅଛି ଏଠି, ତାହେଲେ ଜେଡିୟୁ, ଯୋଉଟା କି ବର୍ତ୍ତମାନ ସରକାରୀ ଦଳ ଜେଡିୟୁ ଏବଂ ବିଜେପି ଏବଂ ଏଲଜେପି, ରାମବିଳାସ ପାସୱାନ, ଚିରାଗ ପାସୱାନଙ୍କର ଯୋଉ ଦଳ, ସେମାନଙ୍କର ଗୋଟେ ଗଠବନ୍ଧନ ହେଇଛି। ଏବଂ ଅପରପକ୍ଷରେ ଗତଥର 2015ରେ ଯୋଉ ମହାଗଠବନ୍ଧନ ଥିଲା, ଯୋଉଟା କି ଥିଲା ଆରଜେଡି, ଲାଲୁ ପ୍ରସାଦ ଯାଦବଙ୍କର ଆରଜେଡି ଏବଂ ଥିଲା, ଏବଂ ଏଥର ସେଥିରେ ସାମିଲ ହେଇଛନ୍ତି ବେସିକାଲି ଆରଏପି ଏବଂ ବିକାଶଶୀଳ ଇନସାନ ପାର୍ଟି, ଛୋଟ ଦଳ, ଆଞ୍ଚଳିକ ଦଳ। ଏଠୁ ଗୋଟେ ବଡ ଚ୍ୟାଲେଞ୍ଜିଂ ହବ। ସୁଶାନ୍ତ ସିଂ ରାଜପୁତ କେସ୍ ରିସେଣ୍ଟଲି ତାର ଇନକ୍ୱାରି ଚାଲିଛି। ଆଉ ଦେଖିବା ପାଇଁ ଗଲେ ରାଜନୈତିକ ଦୃଷ୍ଟିକୋଣରୁ ଯେହେତୁ ସେ ବିହାର ମାଟିର ପୁଅ ଏବଂ ସନ୍ ଅଫ the soil ମାଟିରୁ କିଛି ନା କିଛି ଗୋଟେ ସରକାରୀ ଦଳ ବା ଶାସନ କରୁଥିବା ଦଳ ବର୍ତ୍ତମାନ ଯୋଉ ପ୍ରକାର ପଦକ୍ଷେପ ନେଇଛନ୍ତି ସୁଶାନ୍ତ ସିଂ ରାଜପୁତ ମାନେ ନ୍ୟାୟ ପ୍ରଦାନ କରିବା ପାଇଁ, ସେଟା ଡେଫିନେଟଲି ଗୋଟେ କୋଉଠି ନା କୋଉଠି ଗୋଟେ ସିମ୍ପାଥି ସିମ୍ପାଥି କ୍ରିଏଟ କରିବ।
ଅର୍ଥାତ୍ ଇଏ ବିଜେପି ପାଇଁ ମୁଦ୍ଦା ହେଇପାରେ। ଅର୍ଥାତ୍ ଇଏ ବିଜେପି ପାଇଁ ମୁଦ୍ଦା ହେଇପାରେ ଶ୍ରୀଯୁକ୍ତ ପାଣି?
ଇଏ ହେଇପାରେ, ତାପରେ ସବୁଠୁ ବଡ ହେଇପାରେ, କାରଣ ଏଠି ନୀତିଶ କୁମାରଙ୍କର ବା ସରକାରୀ ଦଳ ଯୋଉ ଜେଡିୟୁ, ଏନଜି, ଜେଡିୟୁ ଏବଂ ବିଜେପିର ଯୋଉ ଗଠବନ୍ଧନ ଅଛି, ତା ପାଇଁ ଗୋଟେ ଫେଭରେବଲ ପଏଣ୍ଟ ହେଇପାରେ। କାରଣ ଏବେ ବହୁତ ଲୋକ ଅଛନ୍ତି ଯୋଉମାନେ କି ଏଇଟା ଗୋଟେ ସିମ୍ପାଥି ଭୋଟ କ୍ରିଏଟ କରିବ। ଦ୍ୱିତୀୟ କଥା ହଉଛି ନୀତିଶ କୁମାରଙ୍କର ଯୋଉ ବିକାଶ ମୁଦ୍ଦା ବା ଗତଥର 2015 ସମୟରେ ସେ ଯୋଉ ସାତ ନିଶ୍ଚୟ ବା ସାତଟି ଯୋଜନାକୁ ସଫଳ କରିବା ପାଇଁ ଯୋଉ ପ୍ରକାର ପ୍ରୟାସ କରିଥିଲେ, ସେ ସଫଳ ହେଇଛନ୍ତି। ତେଣୁ ବିକାଶକୁ ପ୍ରଥମ ମୁଦ୍ଦା କରିବ ବର୍ତ୍ତମାନର ଶାସକ ଦଳ, ଯୋଉଟା କି ଗୋଟେ ଭଲ ଇମ୍ପାକ୍ଟ ପକେଇଛି।
ସେପଟେ ଆରଜେଡି ଏବଂ କଂଗ୍ରେସ କଥା ଯଦି ଦେଖିବା, ବର୍ତ୍ତମାନ ଯେହେତୁ କୃଷି ବିଲ୍କୁ ବିରୋଧ କରାଯାଉଛି, ୟାକୁ ଗୋଟେ ପ୍ରକାର ମୁଦ୍ଦା କରିପାରେ କି, କୃଷିଙ୍କୁ ନେଇକି ଗୋଟେ ମୁଦ୍ଦା ଆଣିପାରେ କି ଲୋକଙ୍କ ପାଖକୁ?
କିନ୍ତୁ ଦେଖନ୍ତୁ, ଯଦି ଆପଣ ବିରୋଧୀ ଦଳକୁ ଦେଖିବେ, ଆରଜେଡି ହଉ ବା କଂଗ୍ରେସ ହଉ କିମ୍ବା ସେମାନଙ୍କର ଗଠବନ୍ଧନ ହଉ, ସେମାନେ ମୁଖ୍ୟତଃ ଦୁଇ ତିନୋଟି ପ୍ରସଙ୍ଗକୁ ନେଇକରି ରାଜନୈତିକ ମଇଦାନକୁ ଓହ୍ଲେଇବେ। ପ୍ରଥମ କଥା ହଉଛି ବେରୋଜଗାରୀ, ଯୋଉଟା କି କୋଭିଡ ସମୟରେ ପ୍ରତିଟି ରାଜ୍ୟରେ ଏବଂ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ସିଏ ଗୋଟେ ବଡ ମୁଦ୍ଦା ହେଇପାରେ। ଦ୍ୱିତୀୟ କଥା ହଉଛି ଆପଣଙ୍କର ଏବେ ଯୋଉ କୃଷି ବିଲ୍ ପାରିତ ହେଇଛି ପାର୍ଲାମେଣ୍ଟରେ, ତାକୁ ନେଇକରି ମଧ୍ୟ ସେମାନେ ଗୋଟେ ବଡ ମୁଦ୍ଦା କରିବେ। କିନ୍ତୁ ଆପଣ ବେସିକାଲି ଦେଖିବେ, ଯଦି ବିହାରର ଲ୍ୟାଣ୍ଡସ୍କେପକୁ ଦେଖିବେ, ବିହାରର ପପୁଲେସନକୁ ଦେଖିବେ, their density population is very high, ତାଙ୍କ ୟୁଥ ପପୁଲେସନ ବି ବହୁତ ହାଇ। ତା ତୁଳନାରେ ଯଦି ଆପଣ ଦେଖିବେ, ସେଇ ହିସାବରେ ରୋଜଗାର ମିଳିନି କୋଭିଡ।
ନିର୍ବାଚନ ବିଗୁଲ ବାଜି ସାରିଛି, ଦେଖାଯାଉ କାହାର ପଲ୍ଲା ଭାରି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ରାଜନୀତି ସମୀକ୍ଷକ ଅମ୍ବିକା ପ୍ରସାଦ ପାଣି ଆମ ସହିତ ଆଲୋଚନା କରୁଥିଲେ।
चुनाव आयोग का बहुत धन्यवाद करता हूं। हाँ, कोरोना काल है, लेकिन इस कोरोना काल में भी बिहार के हमारे मतदाता बंधु भगिनी पूरे चुनौती में भी अवसर ढूंढेंगे, क्योंकि बिहार का विकास भी जरूरी है। हो गया? आ गया।